ଅଖଣ୍ଡ ରହିବ ମୟୂରଭଞ୍ଜ, ସଫଳ ହେବନି ବିଭାଜନ ଉଦ୍ୟମ, ରାଜପରିବାର ପକ୍ଷରୁ ଚେତାବନୀ। ପୁଣି ଉଠିଲା ମୟୂରଭଞ୍ଜ ଜିଲ୍ଲା ବିଭାଜନକୁ ନେଇ ଅସନ୍ତୋଷର ସ୍ୱର। ଜିଲ୍ଲାକୁ କୌଣସି ମତେ ଭାଙ୍ଗିବାକୁ ଦିଆଯିବ ନାହିଁ। ମୟୂରଭଞ୍ଜ ସିଟିଜେନ୍ ଫୋରମ୍ ପକ୍ଷରୁ ଆୟୋଜିତ ଶ୍ରୀରାମଚନ୍ଦ୍ର ଭଞ୍ଜଦେଓଙ୍କ 155ତମ ଜନ୍ମଜୟନ୍ତୀ ପାଳନ ଅବସରରେ ବିଭାଜନକୁ ବିରୋଧ କରିଛନ୍ତି ଉପସ୍ଥିତ ଅତିଥି ସମୂହ। ରାଜନୈତିକ ସ୍ୱାର୍ଥ ପାଇଁ ଜିଲ୍ଲାକୁ ଭାଗ ଭାଗ କରିବାକୁ ଉଦ୍ୟମକୁ ସଫଳ କରିବାକୁ ଦିଆଯିବ ନାହିଁ ବୋଲି ରାଜପରିବାର ପକ୍ଷରୁ ଚେତାବନୀ ଦିଆଯାଇଛି।
ଡିମାଣ୍ଡ କରିବା ଫର ଅଖଣ୍ଡ ମୟୂରଭଞ୍ଜ, because ସମସ୍ତେ ଏଇନା ଅଖଣ୍ଡ ଝାଡ଼ଖଣ୍ଡ କହୁଛନ୍, ଅଖଣ୍ଡ ଭାରତ କହୁଛନ୍। ଛୋଟ ଛୋଟ କଲେ ସୁବିଧା କେମିତି? ଆପଣ ବହୁତ ତ ହେଇଯାଇଛି ଛୋଟ। ଏଇଟା ତ two or three block district। ହଁ, ମାନେ is it being successfully run? ଏଇଟା ମାନେ just talking for the sake of talking, making small districts, ଏଇଟା ମାନେ this is not going to prevail.
ମତେ ଲାଗୁଛି ଯେବେ ଆମେ ଗୋଟେ ପ୍ରାଇମ ମିନିଷ୍ଟରଙ୍କ ଭିଜନକୁ ନେଇକି ଚାଲିବା, ତେବେ ସେ କହୁଛନ୍ ଅଖଣ୍ଡ ଭାରତଙ୍କ ନିର୍ମାଣ, ସେଟା ଚାହୁଁଛନ୍ କି ସମସ୍ତ ଭାରତ ଯୋଡ଼ିକି ରହୁ। ତେବେ ମତେ ଲାଗୁଛି ଗୋଟେ ଏତେ ସାନ ଡିଷ୍ଟ୍ରିକ୍ଟ ଯେ ଅଛି ମୟୂରଭଞ୍ଜ, ତାକୁ ଆମେ କେନେ ଖଣ୍ଡିତ କରିବା? ସେକେଣ୍ଡଲି ହେଲା କି ଯେ ଆପଣଙ୍କୁ ଲାଗୁଛି କି ସେ ଆମେ ମତଲବ MLAs, MP ମାନ ରିଚ୍ କରିପାରୁନାହିଁ କେନେ କି ଡିଷ୍ଟ୍ରିକ୍ଟ is two large. ମତେ ଲାଗୁଛି ବେଶୀ ଟିକେ MLAs, MPs କୁ ବଢ଼ାଇ ଦେବାର କଥା। ଆପଣ ଯେତେ ଲୋକମାନେ ଅଛନ୍, ଯେତେ ବି ମାନେ extra extra government officials can be appointed, ସେଟା ଲୋକମାନଙ୍କୁ ଅକ୍ୟୁପେସନ ବି ମିଳିଯିବ, ପ୍ଲସ୍ ଆପଣଙ୍କୁ ଗଭର୍ଣ୍ଣାନ୍ସ କରିବା ପାଇଁ ବି ଟିକେ ସୁବିଧା ହେଇଯିବ।
वो चोरी चुपके अचार खाने का मजा। प्राइम अचार, पुरानी यादों को अपना बना दे।
ଶ୍ରୀରାମଚନ୍ଦ୍ର ଭଞ୍ଜଦେଓଙ୍କ ଜନ୍ମଜୟନ୍ତୀ ଅବସରରେ ମୟୂରଭଞ୍ଜ ରାଜାଙ୍କ ବେଲଗାଡ଼ିଆ ସ୍ଥିତ ରାଜପ୍ରସାଦରେ ଅନୁଷ୍ଠିତ ହୋଇଥିଲା ସାଧାରଣ ସଭା। ବହୁ ସଂଖ୍ୟାରେ ବୁଦ୍ଧିଜୀବୀ, ଇତିହାସ ଗବେଷକ, ଅନ୍ୟାନ୍ୟ ମାନ୍ୟଗଣ୍ୟ ବ୍ୟକ୍ତି ଏହି ସଭାରେ ଯୋଗ ଦେଇଥିଲେ। ଏହି ଅବସରରେ ମୟୂରଭଞ୍ଜ ଇତିହାସ ଉପରେ ଗବେଷଣା କରିଥିବା ପ୍ରଫେସର ଡକ୍ଟର ଅମ୍ବିକା ପ୍ରସାଦ ଦାସ ଜିଲ୍ଲା ବିଭାଜନ ଆବଶ୍ୟକତା ଉପରେ ପ୍ରଶ୍ନ ଉଠାଇଥିଲେ।
ଚାରି ଭାଇ ଗୋଟିଏ ଘରେ ରହୁଥିଲେ, ସମସ୍ତଙ୍କ ଭିତରେ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ଥିଲା, ମିଶୁଥିଲେ, ଚଳୁଥିଲେ, ଭଲ ମନ୍ଦ ହାନି ଲାଭରେ ସବୁ ହେଉଥିଲେ। ଯଦି ଅଲଗା ହେଇଯିବେ କ'ଣ ହବ? ଭେଷ୍ଟେଡ୍ ଇଣ୍ଟରେଷ୍ଟ, ପଲିଟିକାଲ ଇଣ୍ଟରେଷ୍ଟ, ତୀବ୍ର ଭାବରେ ତାଙ୍କୁ ବିରୋଧ କର। କ'ଣ ପାଇଁ ଭାଙ୍ଗିଦେବେ?
ଜିଲ୍ଲା ବିଭାଜନ ନେଇ ଲାଗି ରହିଥିବା ଚର୍ଚ୍ଚା ଉପରେ ମୟୂରଭଞ୍ଜ ରାଜାଙ୍କ ସମେତ ବୁଦ୍ଧିଜୀବୀ ସମୂହ ଏହା ବିରୋଧରେ ସ୍ୱର ଉଠାଇବା ଘଟଣାକୁ ଆହୁରି ରୋଚକ ମୋଡ଼ ଦେଇଛି। ମୟୂରଭଞ୍ଜ ଜିଲ୍ଲା ବାରିପଦାରୁ କ୍ୟାମେରାମ୍ୟାନ୍ ଅଞ୍ଜନ ମଲ୍ଲିକଙ୍କ ସହ ସୌମ୍ୟ ଚୌଧୁରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
वो चोरी चुपके अचार खाने का मजा और माँ की वो खट्टी मीठी डांट लगे जैसे कल की ही बात हो। प्राइम अचार, पुरानी यादों को अपना बना दे।